ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଯେମିତି ଆପଣମାନେ ସମସ୍ତେ ଜାଣିଥିଲେ କି ଜଙ୍ଗଲ ରେ ମାଆଙ୍କର ପୂଜା ସଂକ୍ରାନ୍ତି, ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ହିଁ ହୁଏ। ଆଜି ବିଶ୍ୱାସ ନଥିଲା ଭକ୍ତମାନେ ବହୁତ, ପାଗ ବହୁତ ଭଲ, ବହୁତ ଭକ୍ତମାନେ ଅଛନ୍ତି ଏଠି। ଆଉ ସମସ୍ତେ ନିଜ କାମଦାମ ସାରି ଆଜି ମାଆଙ୍କ ବେଠିରେ ବି ଲାଗିଛନ୍ତି। ଦେଖନ୍ତୁ କେତେ କାଠ ଅଛି, ଆଉ ଏ କାଠ ସବୁ ସେ ଦୂରରୁ ବୁହା ହେଉଛି ଆଉ ଆଣିକି ଏଇ ଘରେ ଷ୍ଟୋର୍ କରାହେଉଛି। ତାକୁ ତ ଜାଣିଛନ୍ତି, 81 ବର୍ଷ ଆମର ପୁରୁଣା ମିସ୍ତ୍ରୀ ଏ ବ୍ରହ୍ମା ଭାଇ, ଆଉ ଜଣେ ଭାଇ ଆମର ଭାପୁରୁ ଆଇଛନ୍ତି। ବ୍ରହ୍ମା ଭାଇ ଆଜି ବୋହି ବୋହି ନୟାନ୍ତ। ତ ଲୋକମାନେ ସମସ୍ତେ ବେଠି କରିବାରେ ବ୍ୟସ୍ତ। ମାଆଙ୍କ ପାଇଁ କାହା ମନରେ କିଛି ଦ୍ୱିଧା ନାହିଁ, କୌଣସି ପ୍ରକାର ଶଙ୍କା ନାହିଁ। ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି କି ଏଇଟା ହେଉଛି ଜଙ୍ଗଲ ଜାଗା, ଆଉ ଗାଁରୁ ବହୁତ ଦୂରରେ, ଜନବସତି ବହୁତ ଦୂରରେ ଏଇଟା ଅଛି। ମିନିମମ୍ 6-7 କିଲୋମିଟର ଗଲେ ଗାଁ ପଡ଼େ। ନା ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ନା କୌଣସି ପ୍ରକାର ପାଣିର ବି ସୁବିଧା ଅଛି। ଯେମିତି ଗୋଟେ ନଳକୂଅ ଥିଲା, ଆଉ ନଳକୂଅଟାକୁ ଏବେ କିଛି ଦିନ ତଳେ ଲୋକମାନଙ୍କର ଅନୁଦାନ, ଭକ୍ତମାନଙ୍କର ଅନୁଦାନ ଦ୍ୱାରା କିଛି ପଇସା ପତ୍ର ଯୋଗାଡ଼ ହେଲା, ଆଉ ଗୋଟେ ସୋଲାର ପମ୍ପ ଫିଟିଂ କରାଯାଇଛି। ଆଜି ପାଣି ବି ବାହାରିଗଲା। ଗାଁ କେଉଁଠି? ଇନ୍ଦୁପୁର। ତମେ ମାନ କେମିତି ମାଙ୍କୁ? ମାଙ୍କୁ ଆପଣଙ୍କର ଭକ୍ତି କେତେ ଅଛି?
ବହୁତ ମାନେ ଭଲ ମାନସିକ ବି ଆମର ଏମିତି ପୂରଣ ହେଇଛି।
ନା କ'ଣ?
ନା ପବିତ୍ର ସାହୁ।
ନିଜ ଗାଁ କହିଲୁ କି?
ହଁ, ନାଇଁ, ନିଜ ଗାଁ ହେଉଛି କାକୁଡ଼ି ଭାଗ।
ଆଚ୍ଛା, ଆପଣ ଏଇଠି ବାଙ୍କମୁଣ୍ଡି ମାଙ୍କ ବିଷୟରେ କେମିତି ଜାଣିଲେ?
ଏ ଟିକେ ଜଣଙ୍କ ସୁରାଖ ପାଇଲେ ବୋଇଲେ ଆଇଲେ ଆଉ।
ମାଙ୍କୁ ଆପଣ ମାନନ୍ତି?
ହଁ, ମାନନ୍ତି।
କେତେ ମାନନ୍ତି ଆପଣ?
ମୁଁ ଆଜ୍ଞା ପୁରା 100%।
ମା ଆପଣଙ୍କର ମଙ୍ଗଳ କରନ୍ତୁ। ବହୁତ ଭଲ କଥା। ଆପଣ କୋଉଠୁ ଆଇଛନ୍ତି? ଇନ୍ଦୁପୁର। ତ ପିଲାମାନଙ୍କର ବିଶ୍ୱାସ, ଭାଇମାନଙ୍କର ବିଶ୍ୱାସ ଆଉ ସବୁ ଲୋକମାନଙ୍କର ବିଶ୍ୱାସ ତ ବହୁତ ଅଛି। ଦେଖନ୍ତୁ, ପୁରା ଏତେ ବଡ଼ ବଡ଼ କାଠ କାନ୍ଧେଇକି ଲୋକମାନେ ନେଉଛନ୍ତି, ପୁରା ବେଠି ଚାଲିଛି। ବିଶୁ ବାବୁ, ଦୋକାନ ଫୋକାନ ଛାଡ଼ିକି ତମେ ମାଙ୍କ ବେଠିରେ ଆଜି?
ଆସିବାରେ ଟିକେ ଆଉ।
ଆସିବାରେ ଟିକେ ଆଉ। ଇଏ ମିଟୁ ଭାଇ, ଆମର ସାନ ଭାଇ, କେବେ ରହିପାରନ୍ତିନି, ଆଜି କିନ୍ତୁ ମାଙ୍କ ବେଠିରେ। ହେ ଭଗବାନ, ହେ ଭଗବାନ, ଏଡ଼େ ବଡ଼ କାଠ, ଏଡ଼େ ବଡ଼ କାଠ! ଏ ମାଙ୍କର ଆଶୀର୍ବାଦ, ମାଙ୍କର ଭଲ ପାଇବା, ମାଙ୍କ ପାଇଁ ସ୍ନେହ ନୁହଁ ତ ଆଉ କ'ଣ? ପହଲି ଭାଇ।
ହଁ।
ଆପଣ ତ ବହୁତ ଦିନ ହେଲା ଆସିନଥିଲେ। ହଁ, ମାଙ୍କୁ କ'ଣ ଡୋରି ଲାଗୁନଥିଲା?
ନାଇଁ, ମାଙ୍କ ଡୋରି ଭଲ ଲାଗୁଛି।
ହଁ, ଆପଣ କେମିତି ଆସୁନଥିଲେ ବହୁତ ଦିନ ହେଲା?
ଆସିନଥିଲେ, ପୁଣି ଏବେ ଆସିବାକୁ ପଇଲା ଆଉ।
ଏବେ ଆସିବେ ତ ସବୁବେଳେ?
ଠାକୁରଙ୍କ ଡୋରି ଡାକିଲା ଆଉ।
ସବୁବେଳେ ଆସିବେ ତ?
ଆଉ।
ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ଭଲ ପାଇବା କେତେ ଆପଣମାନେ ଦେଖୁଛନ୍ତି। ଏଠି ବେଠି କରୁଛନ୍ତି ଲୋକମାନେ, ଆଉ ବଡ଼ ବଡ଼ କାଠ ଯୋଉଟା ତିନି ତିନି ଜଣ ଧରିପାରିବେନି, କାନ୍ଧେଇକି ନେଇକି ମାଙ୍କ ପାଇଁ ରଖା ହଉଛି ସେପଟେ। ସାମ୍ନାରେ ଏଇ ଯୋଉ ଘର ଦେଖାଯାଉଛି ନା, ଏଇ ଘର ଭିତରେ ହିଁ ଥିଲା। ସେପଟ 2 ନମ୍ବର ଘରଟା, ସେଇ ଘର ଭିତରେ କାଠ ଥିଲା। କାରଣ ଏଇ ଘର ଭିତରେ ବର୍ତ୍ତମାନ ଯେଉଁ ଫଙ୍କସନ୍ ଆରମ୍ଭ ହେବ ମକର ସଂକ୍ରାନ୍ତି ବେଳକୁ, ଏବେ ବି ଯେଉଁ ଲୋକମାନେ ଆସୁଛନ୍ତି ଜାଗା ପାଉନି ଆ ଭିତରେ। ଏ ଗୋଟିଏ ରୁମ୍ ଅଛି ଆ ଭିତରେ। ଏଇ ସେପଟେ ଯେଉଁ ରୁମ୍ଟା ଥିଲା, ଏ ଭିତରଟା ପୁରା କାଠ ଭରିକି ଥିଲା। ତ ଆ ଭିତରେ ଯଦି କାଠ ପୁରା ରହିଗଲା, ଲୋକମାନେ ଚଳିବା ବସିବା ଏସବୁ ଜିନିଷ ହେଇପାରେନି। ସେଇଥିଲାଗି ଏ କାଠକୁ ସେପଟକୁ ସିଫ୍ଟ କରାହେଲା। ଗୋଟେ ଭଲ ଅଲଗା ଗୋଟେ ଘର ଥିଲା, ଟିଣ ଘରଟା, ଆଉ ତାକୁ ସଫାସୁତୁରା କରି ସେ ଜାଗାକୁ ଆରମ୍ଭ ହେଉଛି। ଭକ୍ତମାନେ ଆସିବେ ବହୁତ ଆଗରୁ, ଆଉ ଭକ୍ତମାନଙ୍କ ପାଇଁ ଆମର ଆଜି ପ୍ରସାଦ ସେବନର ବି କାର୍ଯ୍ୟକ୍ରମ। ସମସ୍ତେ ଅଛନ୍ତି ଏଇଠି। ବେଡ଼ା ଭାଇ ଆମର ଚଲେଇଛନ୍ତି ତାଙ୍କର ରୋଷେଇବାସ। ବେଡ଼ାଇ, କ'ଣ କରୁଛ ତମେ ଆଜି? ଭାତ ନା କ'ଣ? ଆଜି କ'ଣ କ'ଣ ମାଙ୍କ ପାଇଁ ପ୍ରସାଦ ହେଇଛି? ପ୍ରସାଦ କ'ଣ? ଅରୁଆ ଡାଲମା। ଆଜି ତ ଗର୍ଭଣା ସଂକ୍ରାନ୍ତି, ଘାଣ୍ଟ ହେବା କଥା। ଆପଣ ଘାଣ୍ଟ କରୁଛନ୍ତି, କେମିତି ଡାଲମା କହୁଛନ୍ତି? ମିଛ କଥା। ଗୋଟେ ବଢ଼ିଆ ଘାଣ୍ଟ ଆମର ସର୍ବେଶ୍ୱର ଭାଇ କଲେ, ପୁରା ସ୍ପେଶିଆଲିଷ୍ଟ ରୋଷେଇଆ। ମନ୍ଦିର ପୂଜା ନୀତିକାନ୍ତିର ଯେଉଁ ରୋଷେଇ ହୁଏ, ଆଗ ସର୍ବେଶ୍ୱର ଭାଇଙ୍କୁ ଖୋଜା ହେବ, ଗଲେ କୁଆଡ଼େ। ବଢ଼ିଆ ରୋଷେଇ କରନ୍ତି। ଆଜି ବଢ଼ିଆ ଘାଣ୍ଟଟେ ହେଇଛି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଆଜି ହେବ। ତମମାନେ ପିଲେ କୋଉଠି ଅଛ?
ଆମ ଘର ଖୁଣ୍ଟିଝରି।
ତମ ଘର? ତମ ନାଁ କ'ଣ?
ସୋମନାଥ ସାହୁ।
ତମେ ବାଙ୍କମୁଣ୍ଡି ମନ୍ଦିର ଆଗରୁ ଆସିଥିଲ ନା ଆଜି ଆସିଛ ଫାଷ୍ଟ?
ନା, ଆଗରୁ ଆସିଥିଲି।
ଆଗରୁ ଆସିଥିଲ। କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ତମ ନାଁ କ'ଣ?
ମୋ ନାଁ ଆୟୁଷ୍ମାନ ପୃଷ୍ଟି।
ଘର?
ଇନ୍ଦୁପୁର।
ତମେ ବାଙ୍କମୁଣ୍ଡି ମାଙ୍କୁ ଆଗରୁ ଆସ ନା ଏବେ ନୂଆ?
ଆଗରୁ ଆସିଥିଲି।
ମାଙ୍କୁ ବିଶ୍ୱାସ କେତେ ଅଛି?
ବହୁତ ବିଶ୍ୱାସ।
ବହୁତ ବିଶ୍ୱାସ ଅଛି। ତମ ନାଁ?
ସୌମ୍ୟରଞ୍ଜନ ମହାରଣା।
ତମ ଘର କୋଉଠି?
ଖୁଣ୍ଟିଝରି।
ମାଙ୍କୁ, ବାଙ୍କମୁଣ୍ଡି ମାଙ୍କୁ ବିଶ୍ୱାସ କେମିତି ଅଛି?
ବହୁତ ବିଶ୍ୱାସ।
ବହୁତ ବିଶ୍ୱାସ ଅଛି। ତ ଯେଉଁ ଭକ୍ତମାନେ ଚାହୁଁଛନ୍ତି ଆସିବା ପାଇଁ, ଆସିପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବ?
ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ, ବାଙ୍କମୁଣ୍ଡି ମନ୍ଦିରକୁ ବୁଲି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ତ ଜଣେ ସାନ ପିଲା ଆପଣମାନଙ୍କୁ ଅନୁରୋଧ କଲେ ଯେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଭଲରେ ଭଲରେ ମନ୍ଦିର ବୁଲିକି ଯାଆନ୍ତୁ, ମନ୍ଦିର ବିଷୟରେ ଜାଣନ୍ତୁ, ଏଇ ଜାଗାରେ କିଛି ସମୟ କାଟନ୍ତୁ। ଶାନ୍ତି ଜାଗା, ପରିବାର ନେଇକି ବି ଆସିପାରିବେ, ବହୁତ ଖୁସି ଲାଗିବ। ଆଉ ଆପଣଙ୍କୁ କେବେ ବି ରିଗ୍ରେଟ୍ ହେବନି ଯେ ଆମେ ଗୋଟେ ଜାଗାକୁ ଯାଇଥିଲୁ ଯେଉଁଟାକି ଆମକୁ ଭଲ ଲାଗିଲା ନାହିଁ। ପୂଜା ଆରମ୍ଭ ହେଇଗଲା ବାଙ୍କମୁଣ୍ଡିରେ, ସବୁ ଲୋକ ଅଛନ୍ତି ଏଠି। ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଲେ ମା ବାଙ୍କମୁଣ୍ଡି। ତ ବହୁତ ରିକ୍ୱେଷ୍ଟ କରିଛି ମାନସ ଭାଇ, ଆସିପାରନ୍ତିନି।
ଆଜି ମାନସ ଭାଇ ଆସିକି ପହଞ୍ଚିଲେ ମାଆଙ୍କ ମନ୍ଦିରରେ, ପୂଜା ଅର୍ଚ୍ଚନା କଲେ, ଭଲ ଲାଗିଲା ବହୁତ। ମାଆଙ୍କ ପାଇଁ ଭକ୍ତି ତ ବହୁତ ଅଛି, ଆସିବାକୁ ଚେଷ୍ଟା କରନ୍ତି କିନ୍ତୁ କାମ ଦାମ ଭିତରେ ଆସିପାରନ୍ତିନି କେବେ। ମା ସବୁବେଳେ ତାଙ୍କ ପାଖରେ ଥାଆନ୍ତୁ, ତାଙ୍କର ସବୁ ସୁବିଧା ଅସୁବିଧାରେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମାନସ ଭାଇ, ଆପଣ କ'ଣ କହିବେ ମାଆଙ୍କ ବିଷୟରେ?
କ'ଣ ମାଆଙ୍କ ବିଷୟରେ କହିବି, ତମଠୁ ଶୁଣିଲି ସବୁ ଜିନିଷ। ଶୁଣିଲା ପରେ ତ ବହୁତ ଇଚ୍ଛା ହେଲା ଆସିବା ପାଇଁ, କିନ୍ତୁ ସମୟ ଅଭାବରୁ ଆସିପାରେ ନାହିଁ। ଆସନ୍ତୁ ସମସ୍ତେ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଏ ଜାଗାରେ ଆସି ପହଞ୍ଚନ୍ତୁ ଆଉ ଆସନ୍ତୁ ସମସ୍ତେ ତାକୁ ସହଯୋଗ କରନ୍ତୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ।
ଜୟ ମା ବାଙ୍କମୁଣ୍ଡି। ଭାଇ, ଆପଣଙ୍କ ନାଁ କ'ଣ?
ଘନଶ୍ୟାମ ପ୍ରଧାନ।
କୋଉଠି ଗାଁ?
ନମିଚିରା କଙ୍କଡ଼ାହାଡ଼।
ନମିଚିରା କଙ୍କଡ଼ାହାଡ଼। ଆପଣ ବାଙ୍କମୁଣ୍ଡି ଆଗରୁ ଆସିଥିଲେ ନା ଆଜି ପ୍ରଥମ?
ନାଇଁ, ମକର ସଂକ୍ରାନ୍ତିକୁ ଦୁଇଥର ତିନିଥର ଆଗରୁ ଆସିଛୁ। ଆଉ ସଦାବେଳେ ଆସିବାକୁ ଚାହୁଁ। ଆଜି ସାଙ୍ଗର ଜନ୍ମଦିନ ଥିଲା ତ ସେ କହିଲା ଆଜି ଯିବା ପାଇଁ, ସେଥିଲାଗି ଆସିଛୁ।
ମାଆଙ୍କୁ କେତେ ବିଶ୍ୱାସ କରୁଛ ତମେ?
ମାଆଙ୍କୁ ଆଗରୁ ତ ବିଶ୍ୱାସ ବହୁତ ଥିଲା, ତାପରେ ଆସିପାରୁନଥିଲୁ। ସାଙ୍ଗର ଆଜି ଜନ୍ମଦିନ ଯେହେତୁ ଫାଙ୍କା ଥିଲୁ, ସେ କହିଲା ଯିବାକୁ, ସେଥିଲାଗି ଆସିଛୁ ଆଉ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଜତ କୁମାର ନାୟକ, ଗୋହିରାଖାଲ ଘର।
ଗୋହିରାଖାଲ, ଆଚ୍ଛା।
ମକର ସଂକ୍ରାନ୍ତି ଆସିଛୁ, ବହୁତ ଲୋକ ବି ହୁଅନ୍ତି ଏଠି ଆସିଛୁ। ଆଜି ସାଙ୍ଗର ଜନ୍ମଦିନ ଥିଲା, କହିଲୁ ବାହାରକୁ କୁଆଡ଼େ ନ ଯାଇକି ଆମ ଗାଁ ପାଖରେ ଗୋଟେ ଯେହେତୁ ଗୋଟେ ଭଲ ଜାଗା ଅଛି, ସେଥିପାଇଁ ସେଠିକି ବୁଲିକି ଚାଲ ଆସିବା ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବାଙ୍କମୁଣ୍ଡି ମାଆଙ୍କୁ ବିଶ୍ୱାସ କେମିତି କରନ୍ତି?
କଣ ମାଆଙ୍କୁ ତ ବହୁତ ବିଶ୍ୱାସ ଅଛି ବୋଲି ସେଥିପାଇଁ ଏଠି ଆସିଛୁ।
ତ ଆପଣମାନଙ୍କର ଏଇ ଯୁବପିଢ଼ିମାନଙ୍କ ପାଇଁ କ'ଣ ମେସେଜ ରହିବ, ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ଆସିପାରୁନାହାନ୍ତି?
ସମସ୍ତଙ୍କୁ ଆମର ଅନୁରୋଧ, ଆପଣମାନେ ଆସନ୍ତୁ, ସେଇ ଜାଗାରେ ବୁଲିକି ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ।
ଏମିତି ଗୋଟେ ଜଙ୍ଗଲ ପରିବେଶ, ଶାନ୍ତ ପରିବେଶ ଆପଣ କୋଉଠି କେବେ ଦେଖିନଥିବେ। ନିହାତି ଥରେ ଆସି ଭିଜିଟ୍ କଲେ ଆପଣ ନିହାତି ଜାଣିପାରିବେ ମାଆଙ୍କ ବିଷୟରେ, ମା କେମିତି କ'ଣ, ଆପଣ ସବୁ ନିଜେ ହିଁ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
ଏଠି ବ୍ରହ୍ମା ଭାଇ, ବଡ଼ ଭାଇ ଆଇଛନ୍ତି ଆଜି ବହୁତ ଦିନ ପରେ। ବ୍ରହ୍ମା ଭାଇ, ଆପଣ ଠାକୁରଙ୍କ ବିଷୟରେ କ'ଣ ବିଶ୍ୱାସ ଅଛି କହିଲେ, ମାଆଙ୍କ ବିଷୟରେ?
ଜୟ ମା ବାଙ୍କମୁଣ୍ଡି।
ଆଜ୍ଞା, ଆପଣ ତ ଆଗରୁ କେବେ ମୁଁ ଦେଖିନି, ବହୁତ ବର୍ଷ ହେଲା ଆସୁନଥିଲେ। କ'ଣ ହେଇଥିଲା ଆପଣ ଆସୁନଥିଲେ?
ଆମେ ପିଲାଦିନେ ଆସୁ, ଆମ ବାପା ଜେଜେବାପା ଅମଳରୁ ସମସ୍ତେ ବାଙ୍କମୁଣ୍ଡି କହନ୍ତି। ପିଲାଦିନେ ଇଆଡ଼େ କାଠ ଫାଠ ବି ବାପାଙ୍କ ସାଙ୍ଗରେ ଆସୁଥିଲୁ। ତାପରେ ତ ଆଉ ଆମେ ଆସିନୁ, ଆଉ ପିଲାଦିନ ଯେଝା ଧନ୍ଦାରେ ରହିଲୁ ସବୁ, ଆଉ ଆସିନୁ। ଆଜି ମା ଡାକରାରେ ଆଇଛି ଆଉ।
ଜୟ ଜୟ ମା ମାଙ୍କର। ମାଙ୍କର ଆଶୀର୍ବାଦ ଆପଣଙ୍କର ବହୁତ ଅଛି। ବହୁତ ବହୁତ ଧନ୍ୟବାଦ ଭାଇ। ତ ଠାକୁରାଣୀଙ୍କର ପୂଜାପୂଜି ସରିଲା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯେଉଁ ଭକ୍ତମାନେ ଆସିଥିଲେ ସମସ୍ତଙ୍କ ପାଇଁ ଆମର ପ୍ରସାଦ ତ ଏଠି ଆମେ କରାଯାଏ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ହେଇଥିଲା ଆଉ ଅରୁଆ ଅନ୍ନ। ଜଙ୍ଗଲ ଜାଗା, ତେଣୁ ଏତିକି ହିଁ ଆଇଟମ୍ ହେଇପାରେ। ଆପଣମାନେ ଯଦି କେତେବେଳେ ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଆପଣମାନଙ୍କର ଏଠି ପାଦ ପଡ଼ୁ, ମାଆଙ୍କ ଜାଗାରେ ଆପଣ ସମୟ କାଟନ୍ତୁ, ଭଲ ଲାଗିବ। ଶାନ୍ତି ଜାଗା, ଜଙ୍ଗଲ ଜାଗା, ଆଉ ମାଆଙ୍କର ଆଶୀର୍ବାଦ ଆପଣ ନେଇକି ଯାଆନ୍ତୁ। ଆପଣଙ୍କର ଯାହାରି ମନରେ ଯାହା ବି କଥା ଅଛି ମାଆଙ୍କୁ ଜଣାନ୍ତୁ। ଏଠି ଆସିଥିବା କୌଣସି ଲୋକ କେବେ ଖାଲି ହାତରେ ଫେରି ନାହାନ୍ତି। ମା ବାଙ୍କମୁଣ୍ଡି ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କ ମନ କଥା ବୁଝନ୍ତି। ଆପଣମାନେ ଆସନ୍ତୁ, ଏତିକି ଅନୁରୋଧ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ରହୁଛୁ। ନମସ୍କାର, ଜୟ ମା ବାଙ୍କମୁଣ୍ଡି।